ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବିଭିନ୍ନ ପ୍ରକାର ପୋଡ଼ପିଠା ଆପଣ ବନେଇଥିବେ। ଯଦି ଏ ବର୍ଷ ରଜରେ ଆପଣ ଏଇ ପୋଡ଼ପିଠାଟା ବନେଇବେ, ପିଲାମାନେ ଆପଣଙ୍କୁ ସବୁ ବର୍ଷ ବନେଇବା ପାଇଁ ଡିମାଣ୍ଡ କରିବେ। ଆମ୍ବ ସିଜିନରେ ଆପଣ ନିଶ୍ଚିତ ଏଇଟା ପୋଡ଼ପିଠା ବନେଇବେ, ଏଇଟା ମୋର ଗ୍ୟାରେଣ୍ଟି। ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଗରମ ଗରମ ଆପଣଙ୍କୁ କାଟିକି ଦେଖେଇଲି। ତାପରେ ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ପିଠାଟା କେତେ ସ୍ମୁଥ୍ ଅଛି, ଆହୁରି ଫାଳେ ଅଛି। ଆପଣ ଯଦି ଏଇ ପିଠା ଏତିକି ସାମଗ୍ରୀରେ ଦେଇ ବନେଇବେ ନା, ଦେଖନ୍ତୁ, ଥାଳିଏ ପିଠା ଆପଣଙ୍କର ହେବ, ଏଇଟା ଗ୍ୟାରେଣ୍ଟି। ଆଉ ଗୋଟେ ପିଠା କେତେବେଳେ ଥାଳି ସରିଯିବ ଆପଣ ଜାଣିପାରିବେ ନାହିଁ, ଏତେ ଟେଷ୍ଟ ଲାଗିବ। ଚାଲନ୍ତୁ ବନେଇବା ରଜ ପାଇଁ ପୋଡ଼ପିଠା। ଫାଷ୍ଟ ନେବା ଆମେ ଚାଉଳ, ଯାହାକି ଦେଖନ୍ତୁ ନର୍ମାଲ ଚାଉଳ, ଆମର ପିଠା ଚାଉଳ। ଏଇ ଗିନାରେ ଦେଢ଼ ଗିନା ମୁଁ ଚାଉଳ ଦେଇଥିଲି, ଯାହାକୁ ବତୁରେଇ ଦେଇଛି ଆଉ ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ କେତେ କ୍ଲିନ୍ ଅଛି। ଆପଣ ଶୁଖିଲା ଚାଉଳଟା ଦେଖୁଥିବେ କେତେ ମାନେ ମାଟିଆ ଦେଖାଯାଉଛି, ଏଇଟା କେତେ କ୍ଲିନ୍ ଅଛି। ତାମାନେ ମୁଁ ଭଲ ଭାବରେ ପରିଷ୍କାର ଭାବରେ ଧୋଇ ଦେଇଛି। ଏଇ ପୋଡ଼ପିଠା ବନେଇବା ପାଇଁ ଆମେ ନେବା ଆମ୍ବ। ଦେଖନ୍ତୁ, ଆମ୍ବ ସବୁ ଭଲସେ ଧୋଇ ଦେଇଛି। ତାପରେ ସବୁ ଛୁରୀରେ କାଟିଦେବା। କାଟିଲା ପରେ ଦେଖନ୍ତୁ, ଛୁରୀରେ ଏମିତି କାଟିଦେବା, କଟ୍ ଦେଇଦେବା, ଯାହାଫଳରେ ଆମ୍ବରୁ ରସ ଆମକୁ କାଢ଼ିବା ପାଇଁ ବହୁତ ସୁବିଧା ହେବ। ସବୁ ଏମିତି ଆମ୍ବ ରସକୁ କାଢ଼ିଦେବା ଆଉ ଏତେ ବଢ଼ିଆ ଲାଗିବ ପୋଡ଼ପିଠାଟା। ଆପଣ ଥରେ ବନାନ୍ତୁ ନା, ସମସ୍ତେ ମାନେ ବଡ଼ ଲୋକଠାରୁ ପିଲାମାନେ ସମସ୍ତଙ୍କର ଡିମାଣ୍ଡ ଆସିବ, ମାନେ ଆଉ ଥରେ ବନେଇବେ ଆପଣ ନିଶ୍ଚିତ। ରଜରେ ଦୁଇଥର ବନେଇବେ, ଏଇଟା ମୋର ଗ୍ୟାରେଣ୍ଟି। ଯଦି ଏଇ ପ୍ରକାର ପୋଡ଼ପିଠା ଆପଣ ବନେଇବେ, ମୁଁ ଆଦୌ ବି ସ୍କିପ୍ କରିବିନି, ସମ୍ପୂର୍ଣ୍ଣ ରେସିପିଟା ଦେଖନ୍ତୁ। ସବୁ ଆମ୍ବରୁ ଏମିତି ପଲ୍ ତା ରସ ବାହାର କରିଦେବା। ଦେଖନ୍ତୁ, ମୁଁ ଯେହେତୁ ତିନିଟା ଆମ୍ବ ନେଲି, ମୋର ତିନିଟା ଆମ୍ବରେ ହେଇଗଲା। ପାଞ୍ଚଟା ଆମ୍ବ ଆପଣଙ୍କୁ ଦେଖେଇଥିଲି, ଧୋଇଥିଲି। ଯେତିକି ଜାଣିପାରିବେ ନା, ଏ କ୍ୱାଣ୍ଟିଟି ଅନୁସାରେ ଦେବାକୁ ପରେ ସବୁ ଜିନିଷ ମେଜରମେଣ୍ଟ କଲେ ବଢ଼ିଆ ଭାବରେ ଆପଣଙ୍କର ପୋଡ଼ପିଠା ହେଇଯିବ। ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ଦେଇଦେବା। ଆପଣଙ୍କୁ କହିଛି, ସେ ଚାଉଳ ଯେଉଁ କପ୍ରେ ଦେଖେଇଥିଲି, ଦେଢ଼ କପ୍ ଚାଉଳ। ଦେଖନ୍ତୁ, ଦେଢ଼ କପ୍ ଚାଉଳ ଭଲସେ ଧୋଇକି ଆମେ ଦେଇଦେବା। ଆଉ ଗୋଟେ ଦେଖନ୍ତୁ, ମସଲା ପାଇଁ କରିଛି ଶୁଖିଲା ଆପଣଙ୍କ ଯେଉଁ ଖୁରୁଡ଼ି ନଡ଼ିଆ ଜାଣିଛନ୍ତି ନା, ସେ ଖୁରୁଡ଼ି ନଡ଼ିଆର ପତି ପୁରା ପତଳା ପତଳା କାଟି ଦେଇଛି ଆଉ ଛୋଟ ଛୋଟ କାଟି ଦେଇଛି। ଆଉ ଟୁଟି ଫୁଟି କିଛି ନେଇଛି, ଗ୍ରୀନ୍ କଲର୍, ରେଡ଼୍ କଲର୍ ଟୁଟି ଫୁଟି ଆଉ ଗୁଜୁରାତି ଚାରି ପାଞ୍ଚଟା, ଏତିକି ଦରକାର। ଆଉ ଏଇ ଶୁଖିଲା ନଡ଼ିଆ ଦେଖନ୍ତୁ କେତେ ପତଳା କରିଦେଇଛି ଆଉ କେତେ ବଢ଼ିଆ ଭାବରେ ହେଇଯିବ। ତାପରେ ଆଉ କିଛି ଶୁଖିଲା ନଡ଼ିଆ ଟିକେ ଉଷୁମ ପାଣି ଦେଇ 15-20 ମିନିଟ୍ ବତୁରେଇ ଦେଇଥିଲି, ଯାହାଫଳରେ ଫଉଲି ଯାଇଛି, ଆମକୁ ବାଟିବା ପାଇଁ ବହୁତ ସୁବିଧା ହେବ। ଦେଖନ୍ତୁ, ସେଇ ନଡ଼ିଆକୁ ଦେଇକି ଦେଇଦେବା। ସେ ନଡ଼ିଆରେ ନା ଯେଉଁ ଆମର ଶୁଖିଲା ନଡ଼ିଆ, ତା ଦେହରୁ ଅଟୋମେଟିକ୍ ତେଲ ବାହାରିବ। ଏତେ ବଢ଼ିଆ ଭାବରେ ପୁରା କ୍ରିମି କ୍ରିମି ହେବ ଆମର ପିଠା, ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ସେଇ ବାଉଲରେ ଗୋଟେ ବାଉଲ ଦେବା କ୍ଷୀର। ଯେଉଁ ବାଉଲରେ ଦେଲି ନା ଚାଉଳ ଦେଇଥିଲି, ସେଇ ବାଉଲରେ ଗୋଟେ କ୍ଷୀର ଦେଇକି ବାଟିଦେବା। ଫାଷ୍ଟ ଟିକେ ବାଟିଦେବା। ଦେଖନ୍ତୁ, ଚିକଣ କରି ବାଟିବେ। ଯେମିତି ବାଟିଲା ପରେ ତାପରେ ଆମେ ଯେଉଁ ନଡ଼ିଆ ପିଉରି, ସେଇ ଗୋଟାଏ ଗିନାରେ ଗୋଟାଏ ଗିନା ପୁରା ଫୁଲ୍ ନଡ଼ିଆ ପିଉରି ତାକୁ ଦେଇଦେବା। ପାଞ୍ଚ ଛଅଟା ଗୁଜୁରାତି ଦେଇଦେବା। ଆପଣ ଚାହିଁଲେ ଚୋପା କାଢ଼ିପାରିବେ, ଚୋପାରେ ରହିଲେ ବାସ୍ନା ଟିକେ ଆସିବ। ତାପରେ ଚିନି ସେଇ କପ୍ରେ ଦେଢ଼ କପ୍ ଚିନି ଦେଇଛି। ଟିକେ ମିଠା ହେବା ପାଇଁ ଦେଢ଼ କପ୍ ଦେଇଛି। ଆପଣ ଯଦି ମାନେ ଆପଣ ହିସାବରେ ଆପଣ ମିଠା ସ୍ୱାଦ କମ୍ ବେଶୀ କରିପାରିବେ। ଯଦି କମ୍ ମିଠା ଖାଆନ୍ତି, କମ୍ ବି କରିପାରିବେ। ତାପରେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଲା ପରେ ଆପଣ ତାହେଲେ ବ୍ୟାଟରଟା ଦେଖିବେ ନା, ଏତେ ବଢ଼ିଆ, ଏତେ ସୁନ୍ଦର କ୍ରିମି କ୍ରିମି, କେତେ ବଢ଼ିଆ ଲାଗୁଛି। ଯେମିତି ଲାଗୁଛି ନା ଘିଅ ବଟର ଆଦେହରେ ଦିଆଯାଇଛି। ଦେଖନ୍ତୁ କେତେ କ୍ରିମି ହେଇଛି, ଆମ୍ବ ରସିଲା ଆଉ ଯେମିତି ମିଠା ଆମ୍ବ ଟିକେ ଥିବ ନା, ବହୁତ ବଢ଼ିଆ ଲାଗିବ। ତାପରେ ଆଉ ଗୋଟେ ପାତ୍ରରେ ଆମେ ଟ୍ରାନ୍ସଫର୍ କରିନେବା। କେତେ ବଢ଼ିଆ ଦେଖନ୍ତୁ, ଏଇ ଟାଇପ୍ର ବହଳା ହେବା ଦରକାର। ଆପଣ ପତଳା ଜମା ବାଟିବେ ନାହିଁ। କ୍ଷୀର ସେଇ ସବୁ ମେଜରମେଣ୍ଟରେ ଆପଣ କରିବେ ନା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତାପରେ ମୁଁ ଟିକେ ଲୁଣ ଦେଇଛି, ଯେହେତୁ ଏଇଟା ମାନେ ମିଠା ସବୁ ବାଲାନ୍ସ କରିବ, ସେଥିପାଇଁକି ଟିକେ ଲୁଣ ଦେବା। ମିଠା ଆଇଟମ୍ ପୋଡ଼ଟା ହେବ ନା, ସେଥିପାଇଁ ଟିକେ ନାକୁ ଲୁଣ ଦେଇଦେବା। ବେଶୀ ଲୁଣ ଦେବେନି, ଅଳ୍ପ ଟିକେ ଲୁଣ ଦେବା। ଆପଣଙ୍କ ପାଖରେ ତ ଘରେ ଖାଇବା ସୋଡ଼ା ଥିବ, ଖାଇବା ସୋଡ଼ା ଜଷ୍ଟ ଟିକେ, ଦେଖନ୍ତୁ, ଚାମଚରେ ମାତ୍ର ଚୁଟକି ଭର ଦେଇଦେବା ଖାଇବା ସୋଡ଼ା। ଆଉ କିଛି ବି ଦରକାର ନାହିଁ, ନା ବେକିଂ ପାଉଡ଼ର ନା ବେକିଂ ସୋଡ଼ା, କିଛି ବି ଦରକାର ନାହିଁ। ଦେଖନ୍ତୁ, ତାକୁ ବି ଏମିତି ଭଲ ଭାବରେ ଗୋଳେଇ ଦେବା। ଆଉ କିଛି ଟୁଟି ଫୁଟି ଯେଉଁ ନଡ଼ିଆକୁ ଛୋଟ ଛୋଟ ସାଇଜରେ କାଟିଥିଲି, ସେ ନଡ଼ିଆରେ ଆମେ ଟିକେ ମଇଦା ମିଶାଇ ଦେଇଦେବା, ଯାହାଫଳରେ ଆମର ଯେଉଁ ଏଇଟା ଟୁଟି ଫୁଟି ଦେବା ନା, ଏଇଟା ଜମା ବସିବ ନାହିଁ, ଉପରେ ଭାସିକି ରହିବ। ଆଉ ଯେତେବେଳେ ପୋଡ଼ ଆମେ ଖାଇବା, ଗୋଟେ ବାଇଟ୍ ପାଟିରେ ଲାଗିବ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, କିଛି ଘିଅରେ ଭଜା ନାହିଁ, କିଛି ନାହିଁ, ସେମିତି ଏତେ ସିମ୍ପଲ୍ ଆଉ ଏତେ ଟେଷ୍ଟି ଲାଗିବ, ଆପଣ ଭାବିପାରିବେନି। ଥରେ ବନାନ୍ତୁ ନା, ଆପଣ ଭାବିବେ ସବୁ ବର୍ଷ ରଜରେ ଆପଣ ନିହାତି ବନେଇବେ, ଆମ୍ବ ଥିଲାବେଳେ ନିହାତି ବନେଇବେ। ତାକୁ ଟୁଟି ଫୁଟି ଦେଇକି ସବୁ ଗୋଟେ ଡାଇରେକ୍ସନରେ ଆମେ ଗୋଳେଇ ଦେବା। ତାପରେ କଡ଼େଇ ବସେଇବା। କଡ଼େଇରେ ବର୍ତ୍ତମାନ କଡ଼େଇ ନା ମୁଁ ଅନ୍ କରିନାହିଁ, ଗ୍ୟାସ୍ ଅନ୍ କରିନେଇ 2-3 ଚାମଚ ଘିଅ ଦେଇଦେବା। ଗୁଆ ଘିଅ ଦେବେ।
ଏପଟ ସେପଟ ଘିଅକୁ ଆମେ କରେଇରେ ଲଗେଇଦେବା ବଢ଼ିଆ ସେ। ଲଗେଇଲା ପରେ ତାପରେ ଆପଣ ବ୍ୟାଟର, ତାପରେ ସବୁ ଆମେ ଆପଣ ଚାହିଁବେ ଯାହା ଡେକୋରେଟ୍ କରିପାରିବେ। ଯେହେତୁ ନଡ଼ିଆ ଥିଲା, ସେ ନଡ଼ିଆ ମୁଁ ଆପଣଙ୍କୁ ବାର ବାର କହୁଛି, ଗ୍ୟାସ୍ ଫ୍ଲେମ୍ ବର୍ତ୍ତମାନ ବନ୍ଦ ଅଛି। ଦେଖନ୍ତୁ, ତାପରେ ସବୁ ଏମିତି ନଡ଼ିଆ ଦେଇଦେବା। ଆପଣ ଯାହା ଯଦି କାଜୁ, ଖିସମିସ୍ ଯାହା ଦିଅନ୍ତି, ଆପଣ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ଆପଣ ଦେଇପାରିବେ। କିନ୍ତୁ ମୁଁ ଆଜି ଯେଉଁଟା ରେସିପି କରିଛି ନା, ସମସ୍ତ ପାଖରେ ସମସ୍ତେ ନର୍ମାଲ୍ କରିପାରିବେ। ଏମିତି ଦେଇକି ତାପରେ ଆମେ ସବୁଯାକ ବ୍ୟାଟରକୁ ଦେଇଦେବା। ଆପଣ ଦେଖିପାରୁଥିବେ ବ୍ୟାଟରଟା କନସିଷ୍ଟେନ୍ସି କେମିତି ଅଛି, ପୁରା ଥଲଥଲିଆ ଅଛି। ଏଇ ଟାଇପ୍ର ରହିବା ଦରକାର। ତାପରେ ଆମେ ଚାମଚ ଟିକେ ଏପଟ ସେପଟ ଗୋଳେଇ ଦେବା, ଯାହାଫଳରେ ମାନେ କାଳେ ଫାଙ୍କା ଥିବ, ଲମ୍ସ ପଡ଼ିବ ନାହିଁ, ବିଣ୍ଡା ହେବ ନାହିଁ। ଦେଖନ୍ତୁ, ଏଇଟା କରିଦେଲେ ନା ସେଟ୍ ହେଇଯିବ ଆଉ ମାନେ କିଛି ଫାଙ୍କା ରହିବ ନାହିଁ, ବହୁତ ଭଲ ଭାବରେ ସେଟ୍ ହେଇଯିବ ଚାମଚ ଲଗେଇଲା ପରେ। ଦେଖନ୍ତୁ, ତାପରେ ଆମେ ତା ଉପରେ ଟୁଟି ଫୁଟି ଯାହା ସବୁ ଆପଣ ଯଦି ଯାହା ଆପଣଙ୍କ ପାଖରେ ଥିବ ଡ୍ରାଏ ଫ୍ରୁଟ୍, ଆପଣ ବି ଦେଇପାରିବେ। କିନ୍ତୁ ଏଇଟା ପୁରା ନର୍ମାଲରେ ମୁଁ କରିଛି, ଏଇଟା ସମସ୍ତେ କରିପାରିବେ, ସମସ୍ତ ପାଖରେ ସବୁକିଛି ଆଭେଲେବୁଲ୍ ନଥାଏ। ଦେଖନ୍ତୁ, ସବୁ ଏମିତି ଦେଇଦେବା। ଭରିଲା ପରେ ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ଲଗେଇଲି। ଗ୍ୟାସ୍ ଫ୍ଲେମ୍ ଲଗେଇଲା, ଫାଷ୍ଟ ଲଗେଇବା ଯେତେବେଳେ 2 ମିନିଟ୍ ଦେବା ହାଇ ଫ୍ଲେମ୍, 2 ମିନିଟ୍ ମାତ୍ର। ଆପଣ ପୁରା ଦେଖିକି ଦେବେ ଘଣ୍ଟା। 2 ମିନିଟ୍ ଦେଲା ପରେ ତାପରେ ପୁରା ଲୋ ଫ୍ଲେମ୍ କରିଦେବା, ପୁରା ସିମ୍ ନା ଲୋ ମିଡ଼ିୟମ୍ କରିବେ ନା ପୁରା ସିମ୍ କରିବେ। ଦେଖନ୍ତୁ, ମୁଁ 2 ମିନିଟ୍ ହାଇ ଦେଇଦେବା, ତାପରେ ପୁରା ସିମ୍ କରିଦେଲି। ସିମ୍ କଲା ପରେ ମୋତେ 30 ମିନିଟ୍ ଲାଗିଲା, ଅଧଘଣ୍ଟାଏ ମୁଁ ଚେକ୍ କଲି, ଅଧଘଣ୍ଟାରେ ଚେକ୍ କଲି। ଦେଖନ୍ତୁ, କଭର୍ କାଢ଼ିବା। ତାପରେ ମୁଁ ଦେଖିଲି, ଟିକେ ଚେକ୍ କରିବି। ଯେହେତୁ ଆପଣ ଯଦି ଚାହିଁବେ, ଟୁଥପିକ୍ ଦେଲି, ଟୁଥପିକ୍ରେ ଟିକେ ଟିକେ ଜଷ୍ଟ ଅଠା ଲାଗୁଛି, ତାମାନେ ଆଉ ଟିକେ ହେବାର ଅଛି। ଏଇ ଟାଇମ୍ରେ ମୁଁ ଯେହେତୁ ଉପର ଭାଗଟା ମୋର ପୋଡ଼ିବାର ଥିଲା, ପୋଡ଼ପିଠା ଯେହେତୁ ଉପର ଭାଗ ପୋଡ଼ିବାର ଥିଲା, ସେଥିପାଇଁକି ମୁଁ ଦେଲି। ଆପଣ ଯଦି ଗୋଟାଏ ଭାଗ ମାନେ ଉପର ଭାଗ ପୋଡ଼ିବେ ନାହିଁ, ତାହେଲେ ଆଉ 15 ମିନିଟ୍ ଏ ସିମ୍ରେ ଦେଇପାରିବେ। ଦେଖନ୍ତୁ, ତାପରେ ମୁଁ ଆଉ ଗୋଟେ ପ୍ୟାନ୍ରେ କାଢ଼ିଦେଲି ଭଲସେ। ଆଉ ଗୋଟେ ପ୍ୟାନ୍ ଅଛି, ଏମିତି କାଢ଼ିଦେବା। କାଢ଼ିଦେଇକି ଭଲକି ସେଟ୍ କରିଦେବା। ସେଇଥିପାଇଁ କି ଉପରେ ନା ଟିକେ ଚାମଚରେ ଆପଣ ଘିଅ ଦେଇଦେବେ। ମୁଁ 2-3 ଚାମଚ ଘିଅ ଦେଇଥିଲି ଉପରେ। ସେ ଘିଅଟା ଆପଣଙ୍କୁ ଦେଖେଇ ପାରିଲିନି। ଘିଅ ଦେଇଥିଲି। ଘିଅ ଦେଲା ପରେ ତାପରେ ଆମେ ଏମିତି ନଉଟେଇ ଦେବା। ଦେଖନ୍ତୁ, କଡ଼େଇଟା କେତେ କ୍ଲିନ୍ ଅଛି, ତ ପରଫେକ୍ଟ ଆମର। ଆପଣ ପୋଡ଼ଟା ଏମିତି ଦେଖାଯାଉଛି ନା, ଟିକେ ସ୍ମୋକି ବାସ୍ନା ରହିବା ଦରକାର, ଦେଖାଯାଉଛି ନା, କିନ୍ତୁ ଠିକ୍ ଅଛି, ପରଫେକ୍ଟ। ତାପରେ ଗ୍ୟାସ୍ ଫ୍ଲେମ୍ ପୁରା ସିମ୍ କରିଦେବା, ପୁରା ଲୋ ଫ୍ଲେମ୍ କରିଦେବା। 5 ମିନିଟ୍ କଭର୍ ସାହାଯ୍ୟରେ ଘୋଡ଼େଇ ଦେବା। କଭର୍ ସାହାଯ୍ୟରେ ଘୋଡ଼େଇଲା ପରେ ଆପଣଙ୍କର ପିଠା ହେଇଯିବ ରେଡ଼ି। ଦେଖନ୍ତୁ, କେତେ ସହଜ ଆଉ କେତେ କମ୍ ସମୟ, କମ୍ ସାମଗ୍ରୀ, କମ୍ ଖର୍ଚ୍ଚରେ ବି ଆପଣଙ୍କର ପୋଡ଼ପିଠା ହେଇଯିବ। ତ ରଜ ପୋଡ଼ପିଠା ବନାଉ ନା, ବହୁତ ପଇସା ଖର୍ଚ୍ଚ ହୁଏ। ଆପଣଙ୍କ ପାଇଁ ପୁରା କମ୍ ଖର୍ଚ୍ଚରେ ଆଜି ବଢ଼ିଆ ଭାବରେ ପୋଡ଼ପିଠା ହେଇଗଲି। ପିଲାମାନେ ତ ଆକୁ ନିଶ୍ଚିତ ଖାଇବେ, କେକ୍ ଭଳି ବ୍ୟବହାର କରିବେ, କହିବେ ଏଇଟା ପୋଡ଼ପିଠା ନୁହଁ, ଏଇଟା କେକ୍। ତାପରେ ଦେଖନ୍ତୁ, ଟେଷ୍ଟ କରିବା। ମୋ ହାତ ମାଲା ବହୁତ ଗରମ ଥିଲା, ଟୁଥପିକ୍ ନେଇଗଲି। ଦେଖନ୍ତୁ, ଟେଷ୍ଟ କରିବା, ପରଫେକ୍ଟ ଅଛି। ତାମାନେ ଆମ ପିଠା ହେଇଗଲା ରେଡ଼ି। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ତାକୁ କାଢ଼ି ଦେଇକି ଆଉ ଗୋଟେ ପାତ୍ରରେ ଗୋଟେ ପ୍ଲେଟ୍ ନେଇଯିବା। ପ୍ଲେଟ୍କୁ ଏପଟ ସବୁ ଧରିବା, ଧରିକି ଆସ୍ତେ କିନା ଲେଉଟି ଦେବା, ଡିମୋଲ୍ଡ କରିଦେବା। ଏତେ କଲା ପରେ ଆପଣ ଦେଖିବେ କେତେ ସୁନ୍ଦର ଭାବରେ।